24 ବର୍ଷ ଧରି ବିଜେଡି ପାୱାର ଦେଖାଇ ସମବାୟ ସମିତି ସମ୍ପାଦକ ମାଡ଼ି ବସିଥିଲେ ସୋସାଇଟି ଜାଗା। ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ଜରିପଡ଼ା ଗ୍ରାମ ସମବାୟ ସମିତିରେ ବଢୁଛି ଦ୍ୱନ୍ଦ୍ୱ। ବିଜେଡି ଶାସନ ପରେ ଭଙ୍ଗିଲା ଗର୍ବ, ଆଉ ନାହିଁ ବାଉଁଶ, ବାଜୁନି ବଇଁଶୀ। ବିଜେପି ସରକାର ଆସିବା ପରେ ସମବାୟ ସମିତି ଚାଲିଥିବା ଜାଗାଟିକୁ ଫେରି ପାଇଛନ୍ତି ଭିକାରୀ ବେହେରା। ଥିଲା ବିଜେଡି ଶାସନ, ଶଙ୍ଖ ଫୁଙ୍କୁଥିଲେ ସମବାୟ ସମିତିର ସମ୍ପାଦକ। ଏବେ ସୁଦ୍ଧା ସମବାୟ ସମିତିର ଜାଗାଟିକୁ ନେବା ପାଇଁ ମନୋବଳ ଲଗାଇ କିଛି ବ୍ୟକ୍ତିଙ୍କ ସହିତ ହାତ ମିଶାଇ ଚଳାଇଛନ୍ତି ଏକ ଛତ୍ରବାଦ ଶାସନ। ଏହି ଘଟଣାର ସମାଧାନ କରିବା ପାଇଁ ଆସିଥିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ। କିନ୍ତୁ ସମାଧାନ କରିବା ବଦଳରେ ଫେରିଗଲେ ଉପଜିଲ୍ଲାପାଳ। କିନ୍ତୁ ଭିକାରୀ ବେହେରାଙ୍କ ନାମରେ ରହିଛି ଘରପଟ୍ଟା। ଏହି ଘଟଣା ଖୋର୍ଦ୍ଧା ଉପଜିଲ୍ଲାପାଳ ଜାଣିବା ପରେ ପଳାଇଥିଲେ। ଭିକାରୀ ବେହେରା ନିଜର ପରିବାର ଧରି ଫସଲ କରି ରହିଆସୁଛନ୍ତି ସମସ୍ତ ପରିବାର। କାହିଁକି ଲୋଭ ମୋହ ମାୟା ଛାଡ଼ୁନି ସମବାୟ ସମିତି ସମ୍ପାଦକଙ୍କର? ସମ୍ପାଦକ ପ୍ରଦୀପ ଶ୍ରୀଚନ୍ଦନ ଜରିପଡ଼ା ଓ ବିରିବାଡ଼ି ଦୁଇ ଗୋଟି ସମବାୟ ସମିତି ଦାୟିତ୍ୱ ନେଇ ଗାଦି ମାଡ଼ି ବସିଛନ୍ତି। କାହିଁକି ଛାଡ଼ୁନାହାନ୍ତି ବିରିବାଡ଼ି ସମବାୟ ସମିତି ଦାୟିତ୍ୱରେ ଥିବା ପଦବୀ? କାହା ମାଧ୍ୟମରେ ଚଳାଇ ଆସୁଛନ୍ତି ସୋସାଇଟି? ସୋସାଇଟିରେ ଚିହ୍ନଟ ଚାଷୀଙ୍କୁ ଚିହ୍ନଟ କରାଯାଇ ଧାନ ବିକ୍ରୟ ହେଉଛି ନା ଆଉ କିଛି ରହିଛି ରହସ୍ୟ? ଧୀରେ ଧୀରେ ଦୁଇ ଗୋଟି ସୋସାଇଟିର ରହସ୍ୟ ଖୋଲିବ ଫୋକସ୍ ପ୍ଲସ୍।
କ'ଣ କରିବା, ଶାଗ ମୁଗ ଲଗାଉଛୁ ଆମେ, ସେଠି ଚଳୁଛୁ, ଆମ ପିଲା ଚଳୁଛନ୍ତି, ଆମେ ବି ଚଳୁଛୁ, ରୋଷେଇବାସ କରି ଖାଉଛୁ। ଆଉ ସିଏ ଆମକୁ ଗୋଟେ ଇଏ କରିକି ନିଜ ନାଁରେ କରିବ ବୋଲି ଜାଗା, ସେଇ ପ୍ରଦୀପ ଶ୍ରୀଚନ୍ଦନ ଯେଉଁ ସିଏ ତା ନାଁରେ କରିବ ବୋଲି ଆମକୁ ଗୋଟେ ହଇରାଣ କରୁଛି ଏଠି। ଆଉ ହଇରାଣ ହେଲାଣୁ 8 ବର୍ଷ ହେଲା।
ମାନଙ୍କର ବହୁତ ଦୌରାତ୍ମ୍ୟ ଥିଲା। କିଛିଟା ଅସାଧୁ ଲୋକ ତା ପ୍ରତି ଇଏ ହେଇକି ଆମକୁ ବିଶୃଙ୍ଖଳା ଘଟେଇଲେ, ଆମକୁ କରେଇ ଦେଲେନି। ଆମ ଜାଗା ଉପରେ ଆମେ ଘର ଦ୍ୱାର କିଛି କରିପାରିଲୁନି ଆଜି ଯାକେ। ସିଏ ବି ନିଜେ ପ୍ରଦୀପ ଶ୍ରୀଚନ୍ଦନ କହିଲା, ମୋ ନାଁରେ ତୁମେ କର। ମୁଁ ଆଜ୍ଞା ନାହିଁ କରିବାରୁ ସିଏ ଏ ପ୍ରକାର କେଳେଙ୍କାରୀ ଗୋଟେ ଚଲେଇଛି, ଆମ ପ୍ରତି ବିରୁଦ୍ଧାଚରଣ କରିକି, ଅସାଧୁ ବ୍ୟକ୍ତିଙ୍କୁ କିଛି ଇଏ କରି, ସାଙ୍ଗ କରି ଆମ ସହିତ ବିଭିନ୍ନ ପ୍ରକାର ସମାଲୋଚନା କରି, ମକଦ୍ଦମା ଇଏ କରିକି ସବୁ ବିଭିନ୍ନ ପ୍ରକାର ଚଲେଇଛି। ଆମକୁ ଛାଡ଼ି ଦେଉନି ଆମ ଜାଗା। ଆମେ ଗରିବ ଲୋକ ଆଜ୍ଞା, ଆମେ ଏଠି ରହିଲେ ଆମର ଏଠି ପିଲା ଏଠି ଆମେ ବର୍ତ୍ତମାନ ଚାଷବାସ କରିକି କିଛି ଶାଗ ମୁଗ ଲଗେଇକି ବର୍ତ୍ତମାନ ରଖିକି ରହିଛନ୍ତି। ଆଉ ବାକି ବି ବିଭିନ୍ନ ପ୍ରକାର ସମସ୍ୟାକୁ ଆମକୁ ନେଇକି କେସ୍ ବାସ କରିକି ଆମ ଇଏ କରିସାରିଲାଣି, ହତାଶ କରିସାରିଲାଣି, ବହୁତ ଖର୍ଚ୍ଚାନ୍ତ କରିସାରିଲାଣି। ଆମେ ଗରିବ ଲୋକ। ସେ ତ କିଛି ପଇସା ବାଲା, ସେ କିଛି ଆଉ ଏଠି ଆଉ କିଛି ରଖିନି, ଆଉ ସବୁ ଖାଇସାରିଲାଣି। ସେମାନଙ୍କର ଦୌରାତ୍ମ୍ୟ ସକାଶେ ତାଙ୍କର ଶାସନ ଅଛି, ଆମେ ଆଉ କ'ଣ କରିବୁ ସେଠି? ତାଙ୍କର ବିଜେଡ଼ି ଶାସନ ଉପରେ ଚାଲିଲେ, ସେ ଶାସନ ଉପରେ ଚାଲିଲେ, ଆଉ ଆମକୁ ଆଉ କିଛି କରେଇ ଦେଲେନି ସେ। ଆଉ କ'ଣ, ଆମେ କାହାକୁ ବି କିଛି କହିପାରିଲୁନି। ହଁ, ଆମେ କାହାକୁ କିଛି କହିପାରିଲୁନି। ଆମକୁ ଧମକ ଚମକ ଦେଲେ ସଦାବେଳେ। ଆଉ କ'ଣ ଧମକ ଚମକ ଦେଇକି କହିଲେ, ତୁମର କ'ଣ ଜାଗା ଅଛି? ଆମେ ଠୁକୁଣି ସରକାର ଚେଞ୍ଜ ହେଲା ପରେ ବର୍ତ୍ତମାନ ସିଏ ଅଲଗା ପ୍ରକାର ବାଟକୁ ଗଲେ, ଆଉ କିଛି କହିପାରୁନାହାନ୍ତି ଆମକୁ। ଆମେ ଆସିକି ଘର ଦ୍ୱାର କଲୁ। ହଁ, ଆମ ଜାଗାରେ ଆମେ ଘର ଦ୍ୱାର କଲୁ। କ'ଣ କରିବୁ ଗରିବ ଲୋକ ଆମେ, କେତେ ହତାଶ ହବୁ? ହତାଶ ହେଇ ପଡ଼ିଲୁଣି। କିଛି ଆଉ କିଛି ୟା ପାଇଁ ବିଚାର କିଛି କଲେ ଆମେ ଯାଇକି, ଆମେ ଗରିବ ଲୋକ, ଆମ ଜାଗାକୁ ଆମେ ଫେରି ପାଇବୁ।
24-25 ବେଳେ ସେ ଚାକିରି ଗଲାଣି ଲିଟୁଆ, ତା ନାଁ ହେଉଛି ପ୍ରଦୀପ ଶ୍ରୀଚନ୍ଦନ। ତେଣୁ ଆମର ଜାଗା ଆମର ପଟ୍ଟାରେ ଥାଇକି ମଧ୍ୟ ଆମକୁ କିଛି ଭିତରେ ପୁରେଇ ଦେଇନି। କାହିଁ କିଛି ଲୋକ ଗୁଣ୍ଡାଗର୍ଦି ଧରିକି ଆମ ହଇରାଣ କରି। ଯେତେବେଳେ ଆମ ସରକାର ଚେଞ୍ଜ ହେଲେ, ଆମେ ହେଲୁ ଜନତା ଦଳ ଲୋକ, ବିଜେଡ଼ି ଲୋକ, ବିଜେପି ଲୋକ ନା ପ୍ରଥମରୁ ଅଛୁ ଆମେ। ତେଣୁ ଆମେ କିଛି କରେଇ ଦିଅନ୍ତିନି ସେ କିଛି। ଯେତେବେଳେ ସରକାର ଚେଞ୍ଜ ହେଲେ ଆମେ ପଟ୍ଟା ଆମର ସେଠୁ ଘର ତୋଳିଲୁ। ଘର ତୋଳିବା ଭିତରେ ମଧ୍ୟ ସେ ଆମ ହଇରାଣ କରି ଚାଲିଛି। ଆମ ସରକାର ଥାଇକି ଯାହା ଥାଇ ମଧ୍ୟ ହଇରାଣ କରି ଚାଲିଛି। ଏବେ ସୁଦ୍ଧା ବିଜେଡ଼ି ସରକାର ଥିଲାବେଳେ ଆଉ ଭିତରେ ତ ପୁରେଇ ଦିଅନ୍ତିନି ଆମ ଜାଗା, ଆମ ଜାଗା, ଆମ ପଟ୍ଟା, ଆମର ସବୁ କିଛି।
କ'ଣ ହେଇଥିଲେ?
କ'ଣ କରୁ, ଦଳ ଶାସକ ଦଳ ଥିଲା, ଯାହା କଲେ ଉପରୁ ପ୍ରେସର ପକାଇ ସବୁ କରିଦିଅନ୍ତି। ମୁଁ ବି ଧାନ ଦେଲି, ମୋ ଧାନ ବି କାଟିଦେଲେ। ମୋ ଧାନ, ଆମ ଧାନ ଦେଇପାରୁନୁ ଆମେ, ଆମ ଜମି ଥାଇକି ଧାନ ଦେଇପାରୁନୁ ଆମେ। ମୋର କାଟିଦେଲା ଲିଟୁଆ ସିଚନ ଯେଉଁ ପ୍ରଦୀପ, ମୋ ଧାନ କାଟି, ମୋର ଧାନ ଦେଇପାରୁନି ମୁଁ। ମୋ ହାତରେ କାର୍ଡ଼ ଅଛି, କିନ୍ତୁ ମୋ ଧାନ କୃଷକ ଧାନ ଦେଇପାରୁନି, ମୋ ଧାନ ରଖୁନାହାନ୍ତି। ଆମର ଯାହା କଲେ ସେ କାହା ଚିରି ଫୋପାଡ଼ି ଦେଉଛନ୍ତି। ବାରମ୍ବାର ମୋତେ ହଇରାଣ କରିଦିଅନ୍ତି, ମୋ ଧାନ ବି କାଟି ଦେଇଛନ୍ତି।
ତୁମ ଜାଗା ଆମ ନାଁରେ କରିଦିଅ, ଆମେ ନେବୁ ତୁମ ଜାଗା। ଆମେ କେମିତି ନାଁରେ କରିବୁ? ଆମେ ପିଲାମାନେ ସେଇ ଯେଉଁ ନିଟୁଆ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।